ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଅନ୍ଧାରମୟ ଜୀବନ ବଖାଣିଲେ ଭିଡବ୍ଲ୍ୟୁ ଇଏଲ୍ଏମ୍ ଏଲ୍ପିଜି ଜାହାଜର ଚିଫ୍ ଅଫିସର ଅଶୋକ କୁମାର ଦୀକ୍ଷିତ। ସେ କହିଛନ୍ତି, 34 ଦିନର ଦୀର୍ଘ ଅନିଶ୍ଚିତତା ପରେ ଆମ ଜାହାଜ ବର୍ତ୍ତମାନ ଭାରତୀୟ ନୌସେନାଙ୍କର ସୁରକ୍ଷିତ ଏସ୍କର୍ଟରେ ସମୁଦ୍ରରେ ଅଗ୍ରସର ହେଉଛି। ହେଲେ ଗତ ମାସେ କାଳ ଆମ ଜୀବନ ସବୁଠାରୁ ଅନ୍ଧାରମୟ ଭିତରେ ଗତି କରୁଥିଲା। ହର୍ମୁଜରୁ ବାହାରିବା ଭୟ, ଚାପ ଏବଂ ଅନିଶ୍ଚିତତାରେ ପୂର୍ଣ୍ଣ ଥିଲା। କେବଳ ଏହା ଆମ ପାଇଁ ନୁହେଁ, ଆମ ପରିବାର, ପ୍ରିୟଜନ ଓ ବିଭିନ୍ନ ଆଶା ଆଶଙ୍କାରେ ରହିଥିଲେ। ଏବେ ସୁରକ୍ଷାର ସହିତ ଆମ ଜାହାଜ ଆଗକୁ ବଢୁଥିବାରୁ ଏହା ଏକ ନୂତନ ଆରମ୍ଭ ପରି ଲାଗୁଛି ବୋଲି କହିଛନ୍ତି ଅଶୋକ କୁମାର ଦୀକ୍ଷିତ। ଏଥିପାଇଁ ସେ ଭାରତୀୟ ନୌସେନା ଓ ଭାରତ ସରକାରଙ୍କୁ ହୃଦୟପୂର୍ଣ୍ଣ ଓ ଗଭୀର କୃତଜ୍ଞତା ଜଣାଇଛନ୍ତି, ଯାହାଙ୍କର ଅତୁଟ ସମର୍ଥନ, ସାହସ ଓ ପ୍ରତିବଦ୍ଧତା ସେମାନଙ୍କୁ ଏହି ଯୁଦ୍ଧ ସଦୃଶ ପରିସ୍ଥିତିରୁ ସୁରକ୍ଷିତ ଭାବେ ବାହାର କରିଛି। ଏହି ଯାତ୍ରା ସଦା ଆମ ସ୍ମୃତିରେ ରହିବ ବୋଲି କହିଛନ୍ତି ଅଶୋକ। ଅଶୋକ ତାଙ୍କ ପତ୍ନୀଙ୍କୁ ଫୋନ୍ ଯୋଗେ କଥା ହୋଇ ଏଭଳି ସମସ୍ୟା ବଖାଣିଛନ୍ତି।
ଲାଷ୍ଟ ସୂଚନା ପାଇଥିଲି ଯେ ଆମେ ହରମୁଜରୁ ଆଉଟ୍ ହୋଇଗଲୁ, ମାତ୍ର ଆମେ ଟ୍ରାନଜିଟ୍ ଭିତରେ ଅଛୁ, କାହିଁକିନା ଆମେ ସେଫ୍ ଜୋନ୍କୁ ଆସିନାହୁଁ। କାଲି ଅର୍ଲି ମର୍ଣ୍ଣିଂ ସୁଦ୍ଧା ଆମେ ବୋଧହୁଏ ସେଫ୍ ଜୋନ୍କୁ ଆସିଯିବୁ। ପ୍ରତିଟି ଦିନ ଆମର ଭୟ ଚିନ୍ତାରେ ଯାଉଥିଲା। ମାନେ ମୁଁ ଆଜି ମାନେ ଆମେ ଡରରେ ସେତିକି ଥିଲୁ, ଆଉ ଏବେ ବି ସମ୍ପୂର୍ଣ୍ଣ ରୂପେ ଶୁଣିଲୁଣି ଯେ ହରମୁଜ କ୍ଲିୟର କରିକି, ହରମୁଜ କ୍ରସ୍ କରିକି ଆସିଗଲେଣି, ମାତ୍ର ସେଫ୍ ଜୋନ୍କୁ ଆସିନାହାନ୍ତି। ତଥାପି ବି କୋଉଠି ନା କୋଉଠି ଭିତରେ ଭୟ ରହୁଛି। ଫିର୍ ବି କୋଉ ଅଧିକ ଗୋଟେ ପ୍ରକାର ଆନନ୍ଦ ବି ଭିତରେ ଅଛି ଯେ ହଁ, 34 ଦିନ ପରେ ସେ ସେଫଲି ଆସିଯାଉଛନ୍ତି, that two Hormuz cross କରିସାରିଲେଣି ବୋଲି। ଆଉ ସମସ୍ତଙ୍କର ଭଲ ପାଇବା, ସଦିଚ୍ଛା, ଆଶୀର୍ବାଦ, ଏ କରୁଣା, ଭଗବାନଙ୍କ କରୁଣାରୁ ସେ ଆଜି ଆସୁଛନ୍ତି, ସେତିକି ବହୁତ ଖୁସି ଲାଗୁଛି ମୋତେ। କାଲି ଖରାବେଳ ସୁଦ୍ଧା ମୁଁ ଭାବୁଛି କ୍ଲିୟର ହୋଇଯିବ, ଆଉ ସେ ବି ଫ୍ରିଲି କହିପାରିବେ କେମିତି କେମିତି ଆସିଲେ, କ'ଣ ଡିଟେଲ୍ସ କହିପାରିବେ ବୋଲି।